ଚାଲନ୍ତୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଯିବା, ସେଠି କ'ଣ ଚିତ୍ର ଅଛି ଜାଣିବା। ସିଧାସଳଖ ସୁଜାତା ମହାପାତ୍ର ଆମ ରିପୋର୍ଟର ଆମ ସହିତ ଭୁବନେଶ୍ୱର ବିମାନ ବନ୍ଦରରୁ ଯୋଡ଼ି ହେଲେଣି। ସୁଜାତା, କ'ଣ ଚିତ୍ର ଆପଣ ସେଠି ଦେଖୁଛନ୍ତି? ଏବଂ ବର୍ତ୍ତମାନ ଆମେ ଦିଲ୍ଲୀ ଯାଇଥିଲୁ, ଦିଲ୍ଲୀରେ ଆଇଏମ୍ଡି କଣ୍ଟ୍ରୋଲ ରୁମ୍ରେ ଯେଉଁ ଯୁବ ବୈଜ୍ଞାନିକମାନେ ଅଛନ୍ତି ସେମାନେ ସକ୍ରିୟ ଅଛନ୍ତି, କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କର ଗୋଟିଏ ମାତ୍ର ଫୋକସ୍ ରହୁଛି ଫନିର ସ୍ଥିତି। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର କ'ଣ?
ନିଶ୍ଚିତ ଭାବରେ ପ୍ରବୀଣ, ଆମେ କହିପାରିବା ବାତ୍ୟା ଫନିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଇଣ୍ଡିଆନ୍ ଏୟାରଲାଇନ୍ସ ପକ୍ଷରୁ ମଧ୍ୟ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ଡିଜିସିଏ ପକ୍ଷରୁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ତାର ମାଧ୍ୟମରେ ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ସମସ୍ତ ବିମାନ ବନ୍ଦ ରହିଛି, ବିମାନ ଚଳାଚଳ ସମସ୍ତ ବନ୍ଦ ରହିଛି। ସେ ଇଣ୍ଡିଗୋ ହଉ, ସେ ଏୟାର ଭିସ୍ତାରା ହଉ, ସେ ଗୋ ଏୟାର ହଉ, ଏୟାର ଇଣ୍ଡିଆ ହଉ, ସମସ୍ତ ବିମାନ ବନ୍ଦରର ବିମାନକୁ କ୍ୟାନସଲ କରାଯାଇଛି। ଏହା ସହିତ ଯେଉଁ ଯାତ୍ରୀମାନେ ମଧ୍ୟ ଆସୁଛନ୍ତି, ସେଇ ଯାତ୍ରୀମାନେ ମଧ୍ୟ ବିମାନ ବନ୍ଦରରେ କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହା ଆମେ ଏଠି ବିମାନ ବନ୍ଦରରେ ପହଞ୍ଚିଲା ପରେ ଦେଖିଲୁ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବାକୁ ଚାହିଁବୁ। ରାଉରକେଲାରୁ ଚାରିଟା ଫ୍ୟାମିଲି ବା ଚାରିଟା ପରିବାର ନିଜର ଛୁଆ ପିଲାଙ୍କ ସହିତ ଦୁବାଇ ବୁଲିବାକୁ ଯାଇଥିଲେ, କିନ୍ତୁ ସେମାନଙ୍କ ପାଖରେ ଯଦିଓ ସୂଚନା ଥିଲା ବାତ୍ୟା ଫନି ଅଛି, କିନ୍ତୁ ସେମାନେ ଜାଣିନଥିଲେ ଯେ ଏଠି ଗମନାଗମନର ସମସ୍ତ ପ୍ରକାର ବ୍ୟବସ୍ଥା ବନ୍ଦ ହେଇଛି, ଯୋଉଥି ଯୋଗୁଁ ସେମାନେ ନିଜ ଛୋଟ ଛୁଆଙ୍କୁ ଧରି ଏଠି ଏୟାରପୋର୍ଟରେ ପହଞ୍ଚିଲା ପରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ସେମାନେ ରାଉରକେଲା ଯିବାକୁ ଚାହୁଁଛନ୍ତି, ତାଙ୍କୁ କୌଣସି ସୁବିଧା ମିଳୁନାହିଁ, ସେମାନେ ରାଉରକେଲା ଯାଇପାରୁନାହାନ୍ତି, ବିମାନ ବନ୍ଦରରେ ହିଁ ଅଟକିକି ରହିଛନ୍ତି। ନା କୌଣସି ଟ୍ୟାକ୍ସି ତାଙ୍କୁ ନେବାକୁ ରାଜି ଅଛି, ନା କୌଣସି ହେଲ୍ପ ସେମାନେ ପାଇପାରୁଛନ୍ତି ପ୍ରଶାସନ ପକ୍ଷରୁ। ଆମେ ଆସନ୍ତୁ ସିଧାସଳଖ ପଚାରି ବୁଝିବା ପରିବାରର ମୁଖିଆଙ୍କ ଠାରୁ। ସାର୍, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ? ଯେଉଁ ଦୁବାଇ ବୁଲିବାକୁ ଯାଇଥିଲେ, ଆସିଲା ପରେ ଯେତେବେଳେ ଓହ୍ଲେଇଲେ ଏଠି ଫ୍ଲାଇଟ୍ରୁ, କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନାଇଁ, ଆମେ 28 ତାରିଖ ଦିନ ରାତି ଆକ୍ଚୁଆଲି ଜର୍ଣ୍ଣି କରିଥିଲୁ ଦୁବାଇ। ଗଲାବେଳକୁ ବହୁତ ସୁନ୍ଦରରେ ଗଲୁ, ଆସିଲୁ ବି ଆମେ ଦୁବାଇରୁ ଆଜି ଫେରିଲୁ ସକାଳୁ। ହାଇଦ୍ରାବାଦରେ ଯେବେ ଆମେ ପହଞ୍ଚିଲୁ, ମୋବାଇଲରେ ମେସେଜ୍ ମିଳିଲା ଯେ ସବୁ ଟ୍ରେନ୍ ବାତିଲ ଅଛି ବାତ୍ୟା ଯୋଗୁଁ, ଆଉ ନାଇଟ୍ କୋଚ୍ ବସ୍ ବି ରାତି 9ଟାରେ ସବୁ ଆମର ରାଉରକେଲା ପାଇଁ ଏଠୁ ବାହାରେ, କିନ୍ତୁ ଆଜି ୟାର୍ଲି ଗୋଟେ ଘଣ୍ଟା ପୂର୍ବରୁ ହିଁ ବାହାରି ଯାଇଛି। ତ କୌଣସି ସୁବିଧାରେ ଆମେ ଏଠି ବର୍ତ୍ତମାନ ଉପଭୋଗ ମାନେ କିଛି ଜାଣିପାରୁନୁ ଯେ କ'ଣ ଆମେ ଯାଇପାରିବୁ କେମିତି। ଯେଉଁ ଟ୍ୟାକ୍ସିବାଲାକୁ ପଚାରିଲେ ସେମାନେ କହୁଛନ୍ତି 15 ଟଙ୍କା, କିନ୍ତୁ ଅଧଘଣ୍ଟେ ପରେ ପଚାରିଲା ବେଳକୁ ନା ଡ୍ରାଇଭର କେହି ନାହାନ୍ତି, କେହି ସବୁ ସୁବିଧା ଏଠି ପୁରା ଗଡ଼ବଡ଼ ଅଛି। ଛୋଟ ଛୋଟ ପିଲାଙ୍କୁ ନେଇକି ଆମେ ଏଠି ବହୁତ ଅସୁବିଧା ସମ୍ମୁଖୀନ କରୁଛୁ। ଆଉ କେମିତି କ'ଣ କରିବୁ ସକାଳେ ଯାକେ ଆମେ ବହୁତ।
ଆସନ୍ତୁ, ଜଣେ ମହିଳା ଅଛନ୍ତି, ତାଙ୍କର ପଚାରିବୁ। ମ୍ୟାଡ଼ାମ, ଛୋଟ ଛୁଆଙ୍କୁ ଧରିକି ଆପଣ ଏଠି ଅଛନ୍ତି, ନିଜ ପୁଅ ଝିଅଙ୍କୁ ଧରିକି ମଧ୍ୟ ଏଠି ଅଛନ୍ତି, ମାନେ କ'ଣ ଭାବୁଛନ୍ତି ଆପଣ ନିଜ ଘରକୁ ଯାଇପାରିବେ ବୋଲି ଭାବୁଛନ୍ତି ନା ନାଇଁ ବର୍ତ୍ତମାନ?
ନା, ଆମେ ତ ଏବେ ଭାବିପାରୁନୁ ଯେ ଆମେ ଯାଇପାରିବୁ ବୋଲି ରାଉରକେଲା, କିନ୍ତୁ ଏଠି କ'ଣ ବ୍ୟବସ୍ଥା ହେଇପାରିବ? ଛୁଆ ଖାଇନାହାନ୍ତି, ସବୁ ସେମିତି ବସିଛନ୍ତି, ଏଇଟା କୋଉଠି ଖାଇବାର ବି ତ ଏଠି କିଛି ନାହିଁ। ତେଣୁ ଦେଖିବା କ'ଣ କରିପାରିବା ଆଉ।
ଆମେ ଆଉ ଜଣଙ୍କଠୁ ମଧ୍ୟ ଆସନ୍ତୁ ପଚାରି ବୁଝିବା, ଯେହେତୁ ସେମାନେ ମଧ୍ୟ ଚାରୋଟି ଫ୍ୟାମିଲି ଯେହେତୁ ଆସିଛନ୍ତି, ତେଣୁ ଚାରୋଟି ଯାକ ପରିବାରର ସଦସ୍ୟମାନେ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ସାହାଯ୍ୟ ଚାହିଁଲେ ମଧ୍ୟ ତାଙ୍କୁ ବର୍ତ୍ତମାନ ସୁଦ୍ଧା ସାହାଯ୍ୟ ମିଳିପାରୁନି, କାହିଁକିନା କୌଣସି ବ୍ୟବସ୍ଥା ହିଁ ନାହିଁ।